ଆହା, କେତେ ସୁନ୍ଦର ଦୃଶ୍ୟ!
ସୁନ୍ଦର, ସୁନ୍ଦର ଦୃଶ୍ୟ।
ଆପଣ ଦେଖନ୍ତୁ, ଯେଭଳି ଭାବରେ ପ୍ରଭୁଙ୍କର ସଦା ସର୍ବଦା ପତାକା ଲାଗି ହୁଏ। ଇଏ କିଏ ଲାଗି କରନ୍ତି ନା ଚୁନରା ସେବକ, ବା ୟାକୁ ଗରୁଡ଼ ସେବକ କହନ୍ତି ବା ଧ୍ୱଜାବନ୍ଦା ସେବକ ମଧ୍ୟ କହନ୍ତି।
ଚୁନରି
ଏଇ ଗରୁଡ଼ ସେବକଙ୍କର କାମ କ'ଣ ନା ପ୍ରତିଦିନ ଯେତେବେଳେ ବଡ଼ ସିଂହାର ବେଶ ହେବ, ମା ଜଗତଜନନୀ କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କର ଶରୀରରୁ ଯେଉଁ ଛଡ଼ା ଫୁଲ, ଯେଉଁ ସମସ୍ତ ବେଶକାରୀ ଫୁଲ ସେମାନେ ଆଣି ଗରୁଡ଼ଙ୍କୁ ପ୍ରଦାନ କରନ୍ତି। ଏବଂ ଗରୁଡ଼ଙ୍କୁ କାହିଁକି ପ୍ରଣାମ କରନ୍ତି, ୟାକୁ କାହିଁକି ଗରୁଡ଼ ସେବକ କୁହାଗଲା ନା ଗରୁଡ଼ ଯେଭଳି ଭାବରେ ବିଷ୍ଣୁଙ୍କୁ ଧରି କ୍ଷଣ ମାତ୍ରରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ିଯାଏ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଯୁବରାଜ, ତା ଡାକ ଶୁଣିଲ କର୍ଣ୍ଣେ। ଇଏ ଗରୁଡ଼ ସେବକମାନେ ଏଇ କାରଣରୁ ଗରୁଡ଼ଙ୍କ ସେବା କରୁଛନ୍ତି। ହେ ପ୍ରଭୁ, ଇଏ ନୀଳଚକ୍ର ପାଖକୁ ଆମକୁ ଉଡ଼େଇ ନେଲା।
ଦେଖନ୍ତୁ, ନୀଳଚକ୍ର ଉପରେ ସେ ସୁନାରୀ ସେବକ ଭାଇ ଜଣକ, ସେବାୟତ ଜଣକ କେତେ ସୁନ୍ଦର ଭାବରେ, ମାନେ କ'ଣ କେତେ ଉଚ୍ଚା ଆପଣ ମାନେ ଚିନ୍ତା କରନ୍ତୁ, ସେ ଉଚ୍ଚା ଉପରେ ସେ କେତେ ନିର୍ବିଘ୍ନରେ କାମ କରୁଛନ୍ତି।
ଇଏ ଦେଖନ୍ତୁ।
ଆପଣ ଯାହା କହୁଥିଲେ ଅଗ୍ନିହୋତ୍ରୀ ବାବୁ ଯେ ଗରୁଡ଼ ସେବକକୁ ଚୁନରି ସେବକ ଏଇଥିପାଇଁ କୁହାଯାଏ, ଗରୁଡ଼ ଯେମିତି କ୍ଷିପ୍ର ବେଗରେ ମହାପ୍ରଭୁଙ୍କୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଇଯାଏ। ଆପଣ ଦେଖନ୍ତୁ, ଏମାନଙ୍କୁ ଗୋଟିଏ ତା ଉପରକୁ ଚଢ଼ି ଆରୋହଣ ଏବଂ ଅବରୋହଣ କରିବା ପାଇଁ, ଗୋଟେ ପତାକାକୁ ପରିବର୍ତ୍ତନ କରିବା ପାଇଁ ମାତ୍ର 7 ମିନିଟ୍ ସମୟ, ମାତ୍ର 7 ମିନିଟ୍ ସମୟରେ ବିନା ସାହାଯ୍ୟରେ। ଦେଖନ୍ତୁ, ଇଏ ଯେଉଁ ନୀଳଚକ୍ରକୁ ଆମେ ଦର୍ଶନ କରୁଛେ, ନୀଳଚକ୍ର ହେଉଛନ୍ତି 8ଟା ଅରି। ତାର ଓଜନ କେତେ ଜାଣିଛନ୍ତି? 1.5 କୁଇଣ୍ଟାଲ।
କୁଇଣ୍ଟାଲ।
ଏ 1.5 କୁଇଣ୍ଟାଲ ଅଷ୍ଟଧାତୁରେ ନିର୍ମିତ ହୋଇଛି। ଇଏ କେତେ ମଜବୁତ ଅଛି, କେତେ ଦମ୍ଭ ଅଛି। ଅଁଳା ବେଢ଼ା ଉପରେ ଦଧି ନଉତି, ତା ଉପରେ ଇଏ ଆପଣ ସେଠୁ ଦେଖିଲେ ଆଖିକି ମାନେ ତଳକୁ ମାନେ ପାଇବନି, ଏତେ ଫୁଟ ଉଚ୍ଚତା ବିଶିଷ୍ଟ ଏ ମନ୍ଦିର ଉପରେ ଏ ସେବକ ଯେଉଁଭଳି ଭାବରେ ଗରୁଡ଼ ଭଳି ଯାଉଥିବାରୁ, ଏବଂ ଗରୁଡ଼ ଯିଏ ଆଙ୍କୁ ହିଁ ସାହାଯ୍ୟ କରନ୍ତି, ସିଏ ତାଙ୍କର ଇଷ୍ଟ। ଗରୁଡ଼ ଦେବ ହେଉଛନ୍ତି, ଚୁନରି ସେବକମାନେ ଗରୁଡ଼ ଦେବଙ୍କୁ ପ୍ରଣାମ କରିକି ଆସନ୍ତି, ସିଏ ତାଙ୍କର ଇଷ୍ଟ। ତେଣୁ ଗରୁଡ଼ଜୀ ଏ କାମ କରନ୍ତି। ତେଣୁ କଥିତ ଅଛି ଏ କାମଟା ଗରୁଡ଼ଜୀ ମହାରାଜ କରାନ୍ତି, ତାଙ୍କରି କୃପା ନହେଲେ ଆଦ୍ୟାବଧି କେଉଁ ଅନାଦି କାଳରୁ ଏ କାମ ଚଳି ଆସୁଛି, କୌଣସି ଏଥିରେ ବିଡ଼ମ୍ବନା ଆଜି ପର୍ଯ୍ୟନ୍ତ ଦେଖା ଦେଇନାହିଁ।
ଚଳି ଆସୁଛି।
କାହିଁକି ନା ଗରୁଡ଼ଜୀ ମହାପ୍ରଭୁ ହିଁ ସାହା ହୁଅନ୍ତି, ଗରୁଡ଼ଜୀ ୟାକୁ ହିଁ ଦୟା କରିକି କାମ କରାନ୍ତି।
କାରଣ ଇଏ ଇଏ ସେବା ପ୍ରତିଦିନ ଏମିତି ପ୍ରଭୁଙ୍କର ଇଏ ପତାକା ବଦଳାଯାଏ।
ବାସ୍।
କାରଣ ଇଏ ଆପଣ ଯାହା କହୁଥିଲେ, ଇଏ ଯେଉଁ ନୀଳଚକ୍ର ଦେଖୁଛନ୍ତି, ଇଏ ନୀଳଚକ୍ରର ଓଜନ ପ୍ରାୟ 1.5 କୁଇଣ୍ଟାଲ ଏବଂ ନୀଳଚକ୍ରର ଉଚ୍ଚତା ଆମେ ଯଦି ଦେଖିବା, ଏହାର 12 ଫୁଟ ଉଚ୍ଚତା।
12 ଫୁଟ ଉଚ୍ଚତା।
ଏହାର ବ୍ୟାସାର୍ଦ୍ଧ ଯଦି ଦେଖିବେ 7 ଫୁଟ 6 ଇଞ୍ଚ। ୟାର ବାହ୍ୟ ଚକ୍ର ଏବଂ ଅନ୍ତର୍ଚକ୍ର, ଇଏ ଦୁଇଟି ଚକ୍ର ଦ୍ୱାରା ନିର୍ମିତ।
ନିର୍ମିତ।
ଗୋଟିଏ ଦେଖୁଛନ୍ତି ବାହ୍ୟ ଚକ୍ର, ଆଉ ଗୋଟିଏ ହେଉଛି ଅନ୍ତର୍ଚକ୍ର। ୟାର ପରିଧି ମୋଟେଇ 2 ଇଞ୍ଚ ଓ ୟାର ଓସାର ହେଉଛି ସେ ଇଏ ଯେଉଁ ପରିଧିର ଓସାର ହେଉଛି 9 ଇଞ୍ଚ। ୟାର 8ଟି ଅର ଅଛି। ଇଏ ଅଷ୍ଟଧାତୁ ଦ୍ୱାରା ନିର୍ମିତ। ୟାର ଅଧେ ହେଉଛି ଲୁହା, ପାଏ ହେଉଛି ତମ୍ବା, ସୁନା, ରୂପା, ରଙ୍ଗ, ଦସ୍ତା, ସୀସା ଆଉ ପାରା। ଇଏ ସପ୍ତ ମାନେ ଧାତୁରେ ତିଆରି।
ଧାତୁ।
ୟାର କେନ୍ଦ୍ର ବୃତ୍ତାକାର ଯେଉଁ ଅଛି, କେନ୍ଦ୍ରରେ ଯେଉଁ ବୃତ୍ତାକାର ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ, ସେ ବୃତ୍ତାକାର ଟିକି ମନେ ରଖନ୍ତୁ ନେମି କହନ୍ତି। ଏଇ ବୃତ୍ତାକାରକୁ ନେମି କହନ୍ତି ବା କେତେକ କହନ୍ତି ଜୋଳା ପିଣ୍ଡ ମଧ୍ୟ କହନ୍ତି। ଏବଂ ୟା ଚାରିପାଖରେ ଯେଉଁ ଅର ଲାଗିଛି ୟାକୁ ବର୍ଣ୍ଣିଶିଖା କହନ୍ତି। ଏବଂ ଚକ୍ରର ଧାରସ୍ଥ ଜ୍ୟୋତି ଜୋଳା, ଚକ୍ର ଯେଉଁ ଧାର ଅଛି ୟାକୁ ଜ୍ୟୋତି ଜୋଳା କହନ୍ତି। ଚକ୍ରର ଶୀର୍ଷ ଭାଗକୁ କର୍ଣ୍ଣିକା କହନ୍ତି। ଯେଉଁ ଶୀର୍ଷ ଭାଗ ପଦ୍ମପତ୍ର ଭଳିଆ ଦେଖାଯାଉଛି ୟାକୁ କର୍ଣ୍ଣିକା କହନ୍ତି। ୟା ଉପରେ ଯେଉଁ ବାଉଁଶଟି ଲାଗେ ୟାକୁ ବ୍ରହ୍ମଦଣ୍ଡ କହନ୍ତି।
ବ୍ରହ୍ମଦଣ୍ଡ କୁହାଯାଏ।
ବ୍ରହ୍ମଦଣ୍ଡର ଉଚ୍ଚତା ପ୍ରାୟ 19 ଫୁଟ। ଏବଂ ଯେଉଁ ପତାକାଟି, ଏଇ ଯେଉଁ ଚୁନରା ସେବକ, ଏ ଯେଉଁ ପତିତ ପାବନ ପତାକାଟି ବର୍ତ୍ତମାନ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ, ପତିତବାନକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଇଏ ପତାକାଟି ଯେତେବେଳେ ଉପରେ ସେ ବାନ୍ଧିବ, ସେ ପତାକାର ଲମ୍ବା ହେଉଛି 14 ହାତ। ଇଏ ପତାକାର ଲମ୍ବା ହେଉଛି 14 ହାତେ। ଏ ଯେଉଁ 8ଟା ଅର ଆପଣ ଦେଖୁଛନ୍ତି, ଇଏ ଅରର ନାମ ବି ରହିଛି।
ଧର୍ମ, ଅର୍ଥ, ଜ୍ଞାନ, ଅଜ୍ଞାନ, ଅନିରୁଦ୍ଧ, ଐଶ୍ୱର୍ଯ୍ୟ, ଅନୈଶ୍ୱର୍ଯ୍ୟ ଏବଂ ବୈରାଗ୍ୟ, ଇଏ 8 ଅରର ମଧ୍ୟ 8ଟା ନାମ ରହିଛି। କାରଣ ସଂସ୍କୃତିରେ ପ୍ରତ୍ୟେକ କଥାର କିଛି ନା କିଛି ଗାରିମା ଅଛି, ପ୍ରତ୍ୟେକ କଥାର କିଛି ନା କିଛି ନାମକରଣ କରାଯାଇଛି। ଆଉ ଗୋଟିଏ ବିଶେଷ ମହତ୍ଵ, ଜଗନ୍ନାଥଙ୍କର ଏଇ ଯେଉଁ ପତାକା ଲଗାଯାଏ, ପତିତ ପାବନ ନେତ ଯାହାକୁ କୁହାଯାଏ ଜନସ୍ମୃତିରେ ବା କେତେ କହନ୍ତି କଥାକାର, ଇଏ ହେଉଛନ୍ତି କୈବର୍ତ୍ତର ସେ ଗାମୁଛା କହନ୍ତି।
ଗାମୁଛା
କାରଣ ଯେତେବେଳେ କୈବର୍ତ୍ତ ଯେତେବେଳେ ପ୍ରଭୁଙ୍କର ସେବା, ଆହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଖନ୍ତୁ, ଇଏ ହେଉଛି ଓଡ଼ିଆର ପରମ୍ପରା, ଇଏ ହେଉଛି ଆମର ପରମ୍ପରା। କିଭଳି ଭାବରେ ଇଏ ଗୋଟି ପୁଅ ନୃତ୍ୟ ଇଏ ମା ମାନେ କିଭଳି ଭାବରେ ସମ୍ପାଦନ କରୁଛନ୍ତି। କାରଣ ନର୍ତ୍ତକୀ ନହେଲେ ଈଶ୍ୱରଙ୍କୁ ପାଇବା ଅସମ୍ଭବ ହେଇଯାଏ। ସେଦିନ ଗୋପୀମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇଭଳି ଭାବରେ ନୃତ୍ୟ କରୁଥାନ୍ତି। କାହିଁକି? ପ୍ରଭୁ ଟିକେ ନୃତ୍ୟ ପ୍ରିୟ, ସେଇ କାରଣରୁ ଏଠାରେ ମାହାରୀ ନୃତ୍ୟର ବ୍ୟବସ୍ଥା ମଧ୍ୟ ଅଛି। ଦେଖନ୍ତୁ କିଭଳି ଭାବରେ ଓଡ଼ିଶୀର ବିଭିନ୍ନ ପ୍ରକାର ମୁଦ୍ରାରେ ନିଜର ଅଙ୍ଗଭଙ୍ଗୀକି ପ୍ରଭୁଙ୍କ ଆଗରେ ପ୍ରଦର୍ଶିତ କରୁଛନ୍ତି। କାରଣ ଏଠେଇର ଦଶ ରାଗ ଯେଉଁ ଅଛି ଆମର, କେତେବେଳେ ରୌଦ୍ରରସ, କେତେବେଳେ ହାସ୍ୟରସ, ନବରସ, ଜପ ତପ ଯୋଗ ବିରାଗା, ଇଏ କଥା ମଧ୍ୟ ଅଛି। ଦେଖନ୍ତୁ ଦେଖନ୍ତୁ ଏ ବ୍ରହ୍ମଦଣ୍ଡ ଉପରେ କିଭଳି ଭାବରେ ଇଏ ଚୁନରା ସେବକ ସେ ପତିତ ପାବନ ପତାକାକୁ କାଢ଼ି ପୁନର୍ବାର ନୂତନ ପତାକାକୁ ଦିଆଯାଉଛି। ଏବଂ ଏଇ ଯେଉଁ ଛୋଟ ଛୋଟ ପତାକା ଗୁଡ଼ିକ ଦେଖୁଛନ୍ତି ଆପଣ, ଚକ୍ର ଉପରେ ମାନେ ବନ୍ଧା ହେଇକରି ତଳକୁ ଝୁଲୁଛି, ଇଏ ସବୁ ଭକ୍ତମାନେ ଯାଚିଥାନ୍ତି, ମାନସିକ ପତାକା। କାରଣ ପ୍ରଭୁଙ୍କ ପାଖରେ ବିଭିନ୍ନ ପ୍ରକାର ମାନସିକ ଥାଏ। ଇଏ ମାନସିକ ଥିଲାବେଳେ ସେମାନେ କହନ୍ତି, ପ୍ରଭୁ ମୋର ଯଦି ଅମୁକଟିଏ ପୂରଣ କରିଦେବୁ, ମୁଁ ଆପଣଙ୍କର ଧ୍ୱଜାରେ ଏକ ପତାକା ସମର୍ପଣ କରିବି। ଏଇ କାରଣରୁ ଛୋଟ ଛୋଟ ପତାକା ଏମାନେ ବାନ୍ଧିଥାନ୍ତି। ଆହା କେତେ ସୁନ୍ଦର ନୃତ୍ୟ ପ୍ରଭୁଙ୍କ ଆଗରେ, କିଭଳି ଅଙ୍ଗଭଙ୍ଗୀ, ପାଦର ଛନ୍ଦ ଦେଖ, ଆଉ ପାଦର ହାତର କିଭଳି ଭାବରେ ଅଙ୍ଗଭଙ୍ଗୀ ଦେଖ। ଇଏ ପ୍ରଭୁଙ୍କ ପାଖରେ ସତେଅବା ସମର୍ପଣ ଭାବ ହେଇଯାଆନ୍ତି। କାରଣ ଇଏ ହେଉଛି ପ୍ରଭୁ ହେଉଛି ନୃତ୍ୟପ୍ରିୟ। ଆଜି ଗଣେଶ ନୃତ୍ୟପ୍ରିୟ। ଗଣେଶ ଯେତେବେଳେ ଦେଖିବେ କୌଣସି ସଙ୍ଗୀତ ବିଦ୍ୟାଳୟରେ ଦୁଇଟି ମୂର୍ତ୍ତି ପୂଜା ପାଏ, ଗୋଟିଏ ହେଉଛି ଗଣେଶ ମୂର୍ତ୍ତି, ଆଉ ଗୋଟେ ନାଟାମ୍ବର ମୂର୍ତ୍ତି, ଶଙ୍କର ଭଗବାନଙ୍କର ମୂର୍ତ୍ତି ପୂଜା ପାଇଥାଏ। ସେହି କାରଣରୁ ଏଠି ଦେଖନ୍ତୁ ପ୍ରଭୁ ଗଣେଶ ବେଶ ହେଲା ବେଳେ ସ୍ନାନବେଦୀ ଉପରେ ଆଜି ଏଠି ନୃତ୍ୟଙ୍ଗନା ମାନେ ଏଠି ବଡ଼ ଦାଣ୍ଡ ଉପରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ନୃତ୍ୟକୁ ସମ୍ପାଦନ କରୁଛନ୍ତି। ଆହା ଏଇ ଯେଉଁ ବେଶ, ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ବେଶ, ଏ ବେଶକୁ ଦେଖୁଛନ୍ତି କେତେ ଜଣ ଲାଗିଛନ୍ତି ଏଠି, ପ୍ରଭୁଙ୍କର କେତେ ସେବକର ଲାଗୁଛନ୍ତି ଏ ବେଶକୁ ସମ୍ପାଦନ କରିବା ପାଇଁ। ତଥାପି ବେଶ ଯେତେବେଳେ ଦେଖିବେ ଠିକ୍ ଠାକ୍ ହେଲା, ସେ ମନକୁ ଅପସରି ଯିବେ। ଇଏ ଜନସାଧାରଣଙ୍କୁ ଆଜି ଦର୍ଶନ ଦେବେ ପ୍ରଭୁ କାଳିଆ ସାନ୍ତ। ନା ଆଉ କ'ଣ କହୁଛ?
ହଁ ହଁ, ପ୍ରଭୁ ଇଏ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଉତ୍ସବର ଯେଉଁ ଶେଷ ଦୃଶ୍ୟ, ଇଏ ଗଜାନନ ବେଶ। ଏବେ ଦେଖନ୍ତୁ ଚୋନରା ସେବକ କିଭଳି ଭାବରେ ଶୀର୍ଷରେ ଯାଇକି ସେଇ ବ୍ରହ୍ମଦଣ୍ଡ ଉପରେ ଦଣ୍ଡାୟମାନ ଏବଂ ଜଗତ ଉଦ୍ଦେଶ୍ୟରେ ଆଜି ପ୍ରଭୁଙ୍କର ପାଇଁ ଏ ବାନା ପରିବର୍ତ୍ତନ କରାଯିବ। ତ ସିଏ ଏ ଯେଉଁ ଦୃଶ୍ୟ ଦେଖିଲେ ସ୍ୱତନ୍ତ୍ର ଭାବରେ ମନ ଭିତରେ ଗୋଟେ ସ୍ୱତଃ ସୃଷ୍ଟି ହୁଏ ଯେ ପ୍ରଭୁଙ୍କର କୃପା ନଥିଲେ ଗୋଟେ ଶୂନ୍ୟ ଉପରେ ରହି ତ ଏତେ ଉପରେ ରହି ଏ କାମ କରିବା ଏତେ ସହଜ କଥା ନୁହେଁ। ତେଣୁ ପ୍ରଭୁଙ୍କର କୃପା ଅଛି। ଦେଖନ୍ତୁ ଇଏ ଗୋଟେ ବିଚିତ୍ର କର୍ମ, ଏ ବିଚିତ୍ର କାର୍ଯ୍ୟ ଯେଉଁ ସେବକମାନେ କରୁଛନ୍ତି, ସେ ପ୍ରଭୁ ତାଙ୍କୁ ପଚରାଯାଇଛି ଅନେକ ବେଳେ ଯେ ଆପଣ ଯେତେବେଳେ ଚଢ଼ନ୍ତି, ଆରୋହଣ କରନ୍ତି ଆ ଉପରେ ଆପଣଙ୍କୁ କେମିତି ଲାଗେ? ସେମାନେ କହନ୍ତି ଯେ ନା, ଆମେ କିଛି ଅନୁଭବ କରୁନା, ସତେ ଯେମିତି ଆମେ କିଛି ଜାଣୁନା, ଆମେ ବି କିଛି ଜାଣିପାରୁନା ଏତେ ବାଟକୁ ଆମେ ଆସିଛୁ ବୋଲି। ସେ ପ୍ରକୃତରେ ପ୍ରଭୁଙ୍କର ମାନେ ଯେଉଁ ଆପଣ ତ ଦେଖୁଛନ୍ତି ଅଗ୍ନିହୋତ୍ରୀ ବାବୁ, ଇଏ ଯେଉଁ ସେବକଟି ଭାଇ ଚଢ଼ିଛନ୍ତି ସେ ବୟସ କେତେ ହେବ ପାଖାପାଖି? ଆଜିକାଲି ସାଧାରଣ ଦୃଷ୍ଟିକୋଣ ଦେଖନ୍ତୁ, 40 ବୟସ ଟପିଲା ପରେ ପ୍ରାୟତଃ ସମସ୍ତଙ୍କୁ ରକ୍ତଚାପ ରୋଗ ଆସୁଛି। ଆଉ କୌଣସି ରକ୍ତଚାପ ରୋଗୀ ଇଏ ଉପରେ ଚଢ଼ି ପାରିବନି ଆଜ୍ଞା। ଆପଣ ଦେଖନ୍ତୁ ଗୋଟେ ବ୍ରିଜ୍ ଉପରେ ଗଲାବେଳେ ବା ଇଏ ଉପରେ ଯେଉଁ ସେତୁ ଉପରେ ଗଲାବେଳେ ଆପଣଙ୍କୁ କେମିତି ଲାଗୁଛି, ତ ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁ ଏ ବୟସାଧିକ ସେବାୟତ କିଭଳି ଭାବରେ ମହାପ୍ରଭୁଙ୍କର ସେ ଦିବ୍ୟ ନୀଳଚକ୍ର ଉପରେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନାଁ ସୁନ୍ଦର ଭାବରେ କହୁଥିଲେ, ଇଏ ପତିତ ପାବନ ବାନା ଆଜି ବାନ୍ଧୁଛନ୍ତି। ଏପଟେ ଦେଖନ୍ତୁ ମହାପ୍ରଭୁଙ୍କ ସେ ଗଜାନନ ବେଶ ଉଦ୍ଦେଶ୍ୟରେ ଭକ୍ତମାନେ ଦୀପଟିଏ ଲଗେଇଦେଲେଣି। ସନ୍ଧ୍ୟା ସମୟ ଆଗତ, ତେଣୁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ପ୍ରଭୁ, ହେ ଗଜାନନ ପ୍ରଭୁ, ସବୁ କାମକୁ ସୁରୁଖୁରୁରେ କରିଦିଅନ୍ତୁ। ଖାଲି ସେତିକି ଭକ୍ତ କହିଲା, ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟଶ୍ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ଯିଏ ଗଜାନନ ବେଶକୁ ଦର୍ଶନ କରି ଗଜାନନ ପ୍ରଭୁଙ୍କୁ ଯାଇଥିବ, ଯେଉଁ କାମ କରିବ ସେ କାମ କେବେ ନିର୍ବିଘ୍ନରେ ହେବ, କୌଣସି ପ୍ରକାର ବିଘ୍ନ ଆସିବ ନାହିଁ। ଏ ସୁନ୍ଦର ଭାବରେ ସେବକଟି ଇଏ ବାନାକୁ ଆଜି ବାନ୍ଧୁଛନ୍ତି, ପରିବର୍ତ୍ତନ କରୁଛନ୍ତି। ପ୍ରତ୍ୟେକ ବାନା ଆମେ ତ ସବୁ ମନ୍ଦିରରେ ଦେଖିବା ଗୋଟେ ସ୍ୱତନ୍ତ୍ର ବାର୍ଷିକ ଉତ୍ସବରେ ଗୋଟେ ବାନା ପରିବର୍ତ୍ତନ କରୁଛେ ସାଧାରଣ ଭାବରେ, ଯେଉଁଠି ବିଷ୍ଣୁ ମନ୍ଦିର ହୁଅନ୍ତୁ ବା ଶିବ ମନ୍ଦିର, ଶାକ୍ତ ମନ୍ଦିର ହୁଅନ୍ତୁ ବା ଶକ୍ତି ମନ୍ଦିର ହୁଅନ୍ତୁ, କିମ୍ବା କେହି କେହି ଦେଖନ୍ତୁ ବ୍ରହ୍ମଦଣ୍ଡକୁ ଖସେଇଲେ ଏବଂ ବାନାକୁ ଉପରେ ବାନ୍ଧିଲେ, ଆପଣମାନଙ୍କୁ ଦେଖାଯାଉଛି ଛୋଟିଆ, କିନ୍ତୁ 12 ମିଟର 12 ହାତର 14 ହାତ ପୁରା 12 ହାତର ଦଣ୍ଡରେ 14 ହାତର ବାନା ପ୍ରତିଭାତ ହେଉଛନ୍ତି।
14 ହାତ,
ଏବଂ ଦେଖନ୍ତୁ ଯେଉଁ ବାନାଟା ଉଡ଼ୁଛି କେମିତି ଆଜି, ଏ ବାନାର ଆଜି ଗୋଟେ ସଂକେତ, ଇଏ ନିଶ୍ଚିନ୍ତ ଭାବରେ ଉଡ଼ୁଛି। ମାନେ ଆପଣ ଆଜି ଯାହା ଇଚ୍ଛା କରିବେ, ପ୍ରଭୁଙ୍କର ବାନା ଯଦି ଫରଫର ହେଇକି ଉଡ଼ୁଥିବ, ଆଉ ଭକ୍ତ ଯାହା ଚାହିଁବ, ଯାହା ଇଚ୍ଛା କରିବ ସେ ବାନାକୁ ଦେଖି, ତେବେ ତାହା ମଧ୍ୟ ପୂରଣ ହେଇଯିବ। ବାନାଟା ଯଦି ଗୁଡ଼େଇ ହେଇଯାଇଛି କୌଣସି ଭୁଲବଶତଃ ଆପଣ ଦେଖିବେ ଦଣ୍ଡ ଉପରେ, ବ୍ରହ୍ମଦଣ୍ଡ ଉପରେ, ସେତେବେଳେ ଜାଣିବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ଟିକେ ରହିଯିବେ, ମନ୍ଦିରକୁ ଯିବେନି, ପ୍ରଭୁଙ୍କୁ ଦୁଃଖ ଜଣାଇବେନି, କାରଣ ପ୍ରଭୁଙ୍କ ବାନାଟା ଫ୍ରି ନାହିଁ। ଯେତେବେଳେ ବାନା ଫେରେ ଫ୍ରି ହେଇଯିବ ଆପଣ ଦେଖିବେ। ଆଉ ଗୋଟିଏ ଦିନ ବର୍ଷରେ ଏ ବାନା ଆଜି ସେପଟକୁ ସମୁଦ୍ର ଆଡ଼କୁ ମୁହଁ କରିକିରି ବାନା ଫର ଫର ହେଇ ଉଡ଼ିବ। ଏ ସେବକ ସୁନେରୀ ସେବକ ଅତି ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକ୍ରମକୁ ସମାପନ କରି ଆସୁଛନ୍ତି। ଯେତେ ସବୁ ଭକ୍ତ ମାନସର ବାନା ସବୁ ବନ୍ଧା ଯାଇଛି, ଯେଉଁ ପତିତ ପାବନ ବାନା, ଆଜି ସେ ହେଉଛନ୍ତି ଖଳନାଶନ ବାନା। ଇଏ ବିଭିନ୍ନ ପ୍ରକାର ବାନାର ଅନେକ ପୁରାଣ ତତ୍ତ୍ୱ କଥା ରହିଛନ୍ତି।
ଇଏ ଗରୁଡ଼ ସେବକ, ଧ୍ୱଜାବନ୍ଧା ସେବକ, ଚୁନରା ସେବକ ବା ଶୂଦ୍ର ସେବକ, ଇଏ ଏତିକି ନାମରେ ଏମାନେ ଅଭିଷିକ୍ତ ହୁଅନ୍ତି। ଇଏ ଖାଲି ପତାକା ଇଏ ବାନା ବାନ୍ଧନ୍ତି ତାହା ନୁହଁ, ଇଏ ପ୍ରତି ଏକାଦଶୀ ଦିନ ଆପଣ ଦେଖିବେ, ପ୍ରତି ଏକାଦଶୀ ଦିନ ଇଏ ହେଉଛି ମହାଦୀପ ଉଠାନ୍ତି। ପ୍ରତି ଏକାଦଶୀ ଦିନ ହଁ, ଏଇ ସେବକମାନେ ଇଏ ପ୍ରଭୁଙ୍କର ଅଁଳା ବେଢ଼ାକୁ ଇଏ ଉଠାନ୍ତି, କ'ଣ ମହାଦୀପ ଉଠାନ୍ତି। ଏବଂ ମହାଦୀପ ଉଠେଇକିରି କହନ୍ତି, ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବୀର ବିରାଧି ବୀର ବୀରବର ଭୂତ ଭୈରବ ସାଧୁ ଶାସନ କୀର୍ଣ୍ଣ ରାଉତରାଜ ଅତୁଳିତ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜା ରାଜାଧିରାଜ ଶଙ୍ଖେ ପୁରେଇ ଚକ୍ର ଆଢ଼ୁଆଳ କରିବା ପାଇଁ ଆଜ୍ଞା ହେଉ। ହରି ହରି ବୋଲ, ହରି ହରି ବୋଲ। ରାଜାଙ୍କ ଉଦ୍ଦେଶ୍ୟରେ ଏଇମାନେ ଡାକନ୍ତି। ଆହା, ଏଇ ଯେଉଁ ବ୍ରହ୍ମଦଣ୍ଡ ଉପରେ ଦେଖନ୍ତୁ, ମୁଁ ଏଇଠି ଟିକେ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ଯେଉଁ ସେବକ ଜଣକ ବାନ୍ଧୁଛନ୍ତି, ଇଏ ବୋଧ ହୁଏ ମୋର ଚିହ୍ନା ଚିହ୍ନା କିଛି, ୟାଙ୍କ ନାଁ ହେଉଛି ନୃସିଂହ ମହାପାତ୍ର। ଯଦି କେତେବେଳେ ଯିବେ ୟାଙ୍କୁ ଭେଟିବେ, ମୋର ବି ମୁଁ ଅନେକ ଥର ଭେଟିଛି। କାରଣ ଇଏ ତାଙ୍କର ଦିନ ଅନୁଭୂତିରେ କହୁଥିଲେ, ଥରେ ଯେତେବେଳେ ମୁଁ ଧ୍ୱଜାବନ୍ଧା ସେବକ ଇଏ ସେବକ ଭଳି ମୁଁ ଥରେ ପ୍ରଭୁଙ୍କର ପତାକା ଏମିତି ବାନ୍ଧିବାକୁ ଯାଇଥାଏ, କିଛି ମହୁମାଛି ସେଠି ଥାଆନ୍ତି ଏବଂ ମହୁମାଛି ଏଭଳି ଭାବରେ ମୋତେ ଆକ୍ରମଣ କଲେ, ମୁଁ ଚିନ୍ତା କଲି, ଭାବିଲି ମୁଁ ଡେଇଁ ପଡ଼ିବି ମନ୍ଦିର ତଳକୁ, ମାନେ ମହୁମାଛିଙ୍କ ଆକ୍ରମଣରେ। କିନ୍ତୁ ମୁଁ ସେତିକିବେଳେ ଦୁଇ ହାତ ଟେକିଦେଲି, ତାଙ୍କର ଅନୁଭୂତି ସେ କହୁଛନ୍ତି, ମୁଁ ଟେକିଦେଲି ଦୁଇ ହାତ, ହେ ପ୍ରଭୁ, ହେ କାଳିଆ ସାଆନ୍ତ, ତୁ ଯଦି ରଖିଲେ ରଖିବୁ, ନହେଲେ ମାରିଲେ ମାରିବୁ। କିନ୍ତୁ ଏତିକି କହିବା, ଯେତେବେଳେ କହିବା ଆରମ୍ଭ କରିଛି, ନୟନରୁ କେଇ ଧାର ଲୁହ ବହିଛି। ସେତିକି ବେଳେ ଚିନ୍ତା କଲି, ଧୀରେ ଧୀରେ ମହୁମାଛି ମୋ ଶରୀରରୁ ଅପସରି ଗଲି। ଇଏ ତାଙ୍କର ଅନୁଭୂତି, କାରଣ ପ୍ରତ୍ୟେକ ଜୀବର କିଛି ଅନୁଭୂତି ଅଛି। ଯଦ୍ୟପି ବ୍ରହ୍ମ ଅଖଣ୍ଡ ଅନୁପା ଅନୁଭବ ଯେଇ ଭଜୈ ସବ ସନ୍ଥା, ଏଇ ନ୍ୟାୟରେ ଏ ଅନୁଭୂତିର କଥା ଦିନେ ମୋ ଆଗରେ ପ୍ରଦାନ କରିଥିଲେ। ଯାହାକୁ ବର୍ତ୍ତମାନ ଦେଖୁଛନ୍ତି ବଡ଼ଦାଣ୍ଡ ଉପରେ ଅଗଣିତ ଭକ୍ତ, ମନରେ ଅନେକ ଆକାଂକ୍ଷା, ମନରେ ଅନେକ ଆଶା, ମନରେ ଅନେକ ଭରସା, ମନରେ କେବଳ ପ୍ରଭୁଙ୍କ ପାଇବାକୁ ଇଚ୍ଛା, ପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା। ପ୍ରଭୁଙ୍କର ସେଇ ଗଜାନନ ବେଶକୁ ଦର୍ଶନ କରି ଉନ୍ମାଦ ହେଉଛନ୍ତି, ଆହ୍ଲାଦିତ ହେଉଛନ୍ତି, ପ୍ରହ୍ଲାଦିତ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି ଭକ୍ତମାନେ। ହେ ପ୍ରଭୁ, ଆପଣଙ୍କ ଯେ ପର୍ଯ୍ୟନ୍ତ ଏ ଗଜାନନ ବେଶକୁ ଆମେ ଦର୍ଶନ ନ କରିଛୁ, ସେ ପର୍ଯ୍ୟନ୍ତ ଇଏ ବଡ଼ଦାଣ୍ଡକୁ ଛାଡ଼ିକିରି ଯିବୁ ନାହିଁ। ରାତି ମଧ୍ୟ ହଉ, କିନ୍ତୁ ଆମେ ଦର୍ଶନ କରିବୁ ଆପଣଙ୍କ ବେଶକୁ। କାରଣ ପ୍ରଭୁ ସଦା ସର୍ବଦା ପରୀକ୍ଷା କରନ୍ତି। ପ୍ରଭୁ ଆଜି ଡେରି ଡେରି କରନ୍ତି କାହିଁକି? ପ୍ରଭୁ ଟିକେ ମନ ଭିଡ଼ନ୍ତି, ଆରେ ମୁଁ ଦେଖୁଛି କେତେ ଦୂର ସଂସାରର ଜଞ୍ଜାଳରେ ପଡ଼ିଛ, ଆରେ ମୋତେ ଦେଖିବାକୁ ଆସିଛ, ମୁଁ ଡେରି ଡେରି କରୁଛି, ଆରେ ରାତି ହେବ, ଆରେ ଯା ଘରକୁ ଫେରିଯାଅ। ନା ନାଇଁ ନାଇଁ, ଫେରିବୁନୁ ପ୍ରଭୁ, କାହିଁକି ନା ଆପଣଙ୍କ ବେଶକୁ ଦର୍ଶନ କରିବୁ। କାରଣ ଦୁର୍ଗମ ପଥ ଏ ଭଜନ ଭয়ে ଭାଜିଲେ ମୁନିଜନ।